ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଏଇଟା ଇଭିନିଂ ଟାଇମ୍, ମୁଁ ଶୋଇକି ଏବେ ଉଠିଲି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ। ଏବାର ଟାଇମ୍ ହେଇଗଲାଣି, 5ଟା ହେଇଗଲାଣି। ଏବେ ଉଠିଲୁ ଆଉ କାମ କରି କରି ତ ହାଲତ ଖରାପ ହେଇଗଲାଣି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସଫା କରିକି ଶୁଖେଇ ଦେଇଛି ଲୁଗାପଟା ହେରିକା ସବୁ। ଆଉ ଚାଲିଛି ତ ଲୁଗାପଟା ସଫା କରିବାର। କୋଉ ଯାକ ଉପରେ ବି ଶୁଖୁଛି ସବୁ। ଆଜି ସଫା ସୁତୁରା ଚାଲିଛି। କାଲି ଉପରକୁ ଯିବା, ଲୁଗାପଟା ଚଉଦ ମାନେ ପାଗ ବି ହେଇଛି। ରହ, ମୁଁ ଆଗ ବାସନ ଧୋଇ ସାରେ। ବ୍ୟାଗ୍ ବି ଧୋଇ ଦେଇଛି, ପାପୋଛ ସବୁ ଶୁଖେଇ ଦେଇଛି ଧୋଇକି। ବାସନ ହେରିକା ସବୁ। କୁରକୁରି, ରହ, ମୁଁ ଆଗ ବାସନ ଯାକ ଧୋଇବି, ରହ। ଦେଖନ୍ତୁ, ବହୁତ ବାସନ ଅଛି। ବାସନ ଧୋଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବ। ଆମ ରୁମ୍ର ତ ସରିଯାଇଛି, ସବୁ ଧୋଇ ଦେଇଥିଲି। ଆଉ ଭିଡ଼ିଓ କରିପାରିନି, ମାନେ କାମ ଟାୟାର୍ଡ଼ରେ। ଆଉ ରସ୍କିନ୍ ହେରିକା, ବେଡ଼ସିଟ୍ ହେରିକା ସବୁ ଧୁଆଧୁଇ କରିଦେଇଛି ଆଜି। କାଲି ସରିଯିବ ସବୁ। ବର୍ଷା ଉଠେଇଲାଣି ସବୁ, ମାନେ ଯେଉଁ ବାତ୍ୟା ଆସିବ ବୋଲି କହୁଥିଲେ, ବର୍ଷା ଉଠେଇଲାଣି, ସେଥିପାଇଁ ଭାଙ୍ଗିକି ଘରକୁ ନେଇଯିବେ। ଏପଟେ ବି ସବୁ ଶୁଖା ହେଇଛି ପୁଅର କପଡ଼ା ହେରିକା। ଆହୁରି ପୁଣି ଗୋଟେ ବାଲ୍ଟି ଅଛି। ଦେଖନ୍ତୁ, ବୋଉଙ୍କର ଲୁଗା ଖାଲି, ମାନେ ପୁରୁଣା ଲୁଗା ଯାକ ଏ ଯାକ ସବୁ। ଚାଲନ୍ତୁ, ଏ ଯାକ ଚଉତି ଦେବା। ଆଗ ଚଉତି ଦେବା, ତାପରେ ଶୁଖେଇ ଦେବା। ରାନୀ, ରାନୀ। ଚାଲନ୍ତୁ କାଟିବା କୋବି ଆଳୁ ଭଜା ହେବ ଏବେ। କୋବି ଆଳୁ କାଟି ଦେଇଛି, ଏବେ ଭଜା ହେବ ଆମର କୋବି ଆଳୁ ଭଜା। ହ୍ୟାଲୋ ଫ୍ରେଣ୍ଡସ୍, ଏବେର ଟାଇମ୍ ହେଇଗଲାଣି 8ଟା ପାଖାପାଖି। ଆଉ ମୁଁ ତ କୋବି ଆଳୁ କାଟି ଦେଇଥିଲି, ଭଜା କରୁଛନ୍ତି ତାଙ୍କେ। ଆହୁରି ସବୁଦିନ ତ ପରିବା ହେରିକା କାଟାକୁଟି କରିଦେଉଛି, ବାସନ ବି ଧୁଆଧୁଇ କରିଦେଉଛି, ଖାଲି ରୋଷେଇ କରୁଛନ୍ତି। ରାନୀ ଦେଖନ୍ତୁ କେମିତି ବୁଲୁଛି। ପୁଅ ହେଲା ପରେ ଫିଗରଟା ମୋର ଦେଖନ୍ତୁ କେମିତି ଦେଖାଯାଉଛି। ଦିନରେ ତ ମୋ ପାଇଁ ସନ୍ତୁଳା ହେଇଥିଲା, ସନ୍ତୁଳା ଅଛି, ଆଉ ଭାତ ବି ଅଛି, ଡାଲି ବି ଅଛି। ଖାଲି କୋବି ଆଳୁ ଭଜା କରିଦେଇଛନ୍ତି। ଆହୁରି ହଜବେଣ୍ଡ ଏତିକି କରୁଛନ୍ତି ବଡ଼ କଥା, କାହିଁକିନା ସେ କେବେ କିଛି ବି କରନ୍ତିନି। ଆଉ ଏତିକି ମାନେ ଦିନ ମାନେ କଲାବେଳେ ବହୁତ ମାନେ ତାଙ୍କୁ ବି ପ୍ରେସର୍ ହେଇଯାଉଛି, କେବେ କରୁନଥିଲେ। ଚାଲନ୍ତୁ ଖାଇବା। କପଡ଼ା ହେରିକା ଭାଙ୍ଗିକି ରଖିଦେଇଛି ସବୁ ଗୋଟେ ଚେୟାରରେ। ଏବେ ତ କାହିଁକିନା ମୁଁ ତେଲ ମସଲା ଜିନିଷ କିଛି ବି ଖାଇବିନି, ସେଇଥିପାଇଁ ମୁଁ ଏବେ ଡେଲି ମାନେ ସନ୍ତୁଳା ଖାଉଛି। ସନ୍ତୁଳା ଖାଇକି ବହୁତ ମାନେ ବିରକ୍ତ ଲାଗିଗଲାଣି। ସବୁଦିନେ ସକାଳେ ସନ୍ତୁଳା, ରାତିରେ ସନ୍ତୁଳା, ଆଉ କିଛି ନାହିଁ, ବାସ୍ ଖାଲି ସନ୍ତୁଳା। ସବୁ ପରିବା, ଅମୃତଭଣ୍ଡା, ଆହୁରି ଅମୃତଭଣ୍ଡା, ଗାଜର, କଦଳୀ, କଞ୍ଚା କଦଳୀ, ବାଇଗଣ, ଏତିକି ମାନେ ଖାଲି ସବୁଦିନେ ଖାଲି ସନ୍ତୁଳା, ସନ୍ତୁଳା ମାନେ ସନ୍ତୁଳା ଚାଲିଛି ଖାଲି। କଲରା ଭଜା, ପୋଟଳ ଭଜା, ଏତିକି ହିଁ ମାନେ ଡେଲି ମାନେ ଖାଇ ଖାଇ ପୁରା ବିରକ୍ତ ଲାଗିଗଲାଣି। ମାନେ ଯେହେତୁ ମାନେ ତେଲ ମସଲା ଜିନିଷ କିଛି ବି ଖାଇବେନି, ସେଇଥିପାଇଁ ଖାଇବାକୁ ପଡ଼ୁଛି। ଦେଖନ୍ତୁ ରାନୀକୁ, ସବୁ କପଡ଼ା ଧରି ଖେଳ କରୁଛି ସେ। ଆଜି କ'ଣ ଖାଇଛୁ? କ'ଣ ଖାଇଛୁ?
ଚିକୁ ଖାଇଛି।
କ'ଣ ଖାଇଛୁ ଆଜି?
ଚିକୁ।
ଜିଗ ମାନେ କ'ଣ? ପାଟି କରନା।
ଭାତ।
ଭାତ ଆଉ କ'ଣ?
ଚିକେନ।
ଭାତକୁ ଚିକେନ୍?
ହଁ।
ଆଉ ମୋ ସାଙ୍ଗରେ କ'ଣ ଖାଇଛୁ?
ମୋ ସାଙ୍ଗେ, ତୋ ସାଙ୍ଗେ ଭାତ ଖାଇଛି।
ଭାତ ଆହୁରି କ'ଣ?
ଆଉ ଆଳୁ ଭଜା।
ଆଲୁ ଭଜା?
ହଁ।
ଏବେ କ'ଣ ଖାଇବୁ?
ଏବେ କିଛି ନାହିଁ।
ଏବେ କ'ଣ ଖାଇବୁ? ଏବେ କ'ଣ ଖାଇବୁ? ଦେଖନ୍ତୁ, ଗଦିରୁ ସବୁ ମାନେ ସଫାସୁତୁରା କରିକି ସବୁ ମାନେ ଆମର ଗୋଟେ ପଡ଼ିଶା ଘର ଖୁଡ଼ି ଅଛନ୍ତି, ତାଙ୍କ ଘରେ ସବୁ ରଖିଦେଇଛି। ସେମାନେ ତ ନାହାନ୍ତି, ଗାଁକୁ ପଳେଇଛନ୍ତି ଶ୍ରାଦ୍ଧ ଦେବାକୁ। ସବୁ ସଫା କରିକି ତାଙ୍କ ଘରେ ରଖିଦେଇଛି ସବୁ କପଡ଼ା ହେରିକା। ଆଉ ଆଜି ଯେତିକି ସଫା ହେଇଛି ନେଇ ପଳେଇ ଆସିଛି। ଆଜି କ'ଣ ଖାଇଛୁ? କ'ଣ ଖାଇଛୁ?
ଚିକୁ ଖାଇଛି।
କ'ଣ ଖାଇଛୁ ଆଜି?
ଚିକୁ।
ଜିଗ ମାନେ କ'ଣ? ହାତୀ କନା?
ଭାତ।
ଭାତ ଆଉ କ'ଣ?
ଆଉ ଚିକେନ।
ଭାତକୁ ଚିକେନ୍?
ହଁ।
ଆଉ ମୋ ସାଙ୍ଗରେ କ'ଣ ଖାଇଛୁ?
ମୋ ସାଙ୍ଗେ, ତୋ ସାଙ୍ଗେ ଭାତ ଖାଇଛି।
ଭାତ ଆହୁରି କ'ଣ?
ଆଉ ଆଳୁ ଭଜା।
ଆଲୁ ଭଜା?
ହଁ।
ଏବେ କ'ଣ ଖାଇବୁ?
ଏବେ କିଛି ନାହିଁ।
ଏବେ କ'ଣ ଖାଇବୁ? ଏବେ କ'ଣ ଖାଇବୁ? ଦେଖନ୍ତୁ, ଗଦିରୁ ସବୁ ମାନେ ସଫାସୁତୁରା କରିକି ସବୁ ମାନେ ଆମର ଗୋଟେ ପଡ଼ିଶା ଘର ଖୁଡ଼ି ଅଛନ୍ତି, ତାଙ୍କ ଘରେ ସବୁ ରଖିଦେଇଛି। ସେମାନେ ତ ନାହାନ୍ତି, ଗାଁକୁ ପଳେଇଛନ୍ତି ଶ୍ରାଦ୍ଧ ଦେବାକୁ। ସବୁ ସଫା କରିକି ତାଙ୍କ ଘରେ ରଖିଦେଇଛି ସବୁ କପଡ଼ା ହେରିକା। ଆଉ ଆଜି ଯେତିକି ସଫା ହେଇଛି ନେଇ ପଳେଇ ଆସିଛି। ପୁରା ଆଲଣା ଖାଲି ସବୁ। ଆଜି ଯେତିକି, କାଲି ଯେତିକି ସଫା କରିଥିଲି ଏଇଟା ନେଇକି ପଳେଇ ଆସିଛି। ସେପଟେ ରଖିଛି ଆଜିର। ସଫା କରି କରି ତ ହାଲତ ଖରାପ ହେଇଗଲାଣି। କାଲିଠୁ ଟିକେ ମାନେ କାଲି ଖାଲି ଅଛି ବାବାଙ୍କ ପାଇଁ। କାଲି ଖାଲି ଅଛି ମାନେ ସର୍ଫ ହେରିକା ଅଛି, ଦୁଇ ଚାରିଟା ଖଣ୍ଡେ ସର୍ଫ ଅଛି। ଆହୁରି ବାବାଙ୍କର ଖାଲି ଅଛି କେତେଟା ମାନେ ବାନିଆନ ଲୁଙ୍ଗି ଆଉ ବୋଉଙ୍କର ସ୍ୱେଟର, ଏତିକି ହିଁ ଅଛି। ଗୋଟେ ବାଲ୍ଟି ହେବ, ସଫା କରିଦେଲେ ସଇଲା। ମାନେ ଏତେ ସଫା ଗୋଟେ ଘରର ମାନେ ସଫା କରିକି ମୁଣ୍ଡ ଖରାପ ମାନେ। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍ କରୁନାହାନ୍ତି। ଭିଡ଼ିଓ କରିବାକୁ ତ ଟାଇମ୍ ନାହିଁ। ଆଜି ଟିକେ ଇଚ୍ଛା ହେଲା ଭିଡ଼ିଓ କରିବାକୁ, ସେଇଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ମାନେ ଜମାରୁ ଟାଇମ୍ ନାହିଁ, କାମ ମାନେ ମୋବାଇଲ ଦେଖିବାକୁ ଟାଇମ୍ ନାହିଁ। ଏତେ ମାନେ କାମ ପ୍ରେସରରେ, ପୁଅ କଥା, ଆଉ ଇଆଡ଼େ ସବୁ ଲୁଗାପଟା ସଫା ନ କଲେ ଟାଇମ୍ ବି ହେଇଯାଉଛି। ଗାଧେଇଲା ବେଳେ ଗୋଟେ ପାଖାପାଖି ହେଇଯାଉଛି। ମାନେ ଜଲ୍ଦି ଗୋଟେ ସପ୍ତାହ ଲାଗିଗଲା। ସୋମବାର ଦିନଠୁ ମାନେ ଷ୍ଟାର୍ଟ କଲି, ଆଜି ଯାଏଁ ମାନେ କାଲି ଯାଏଁ ସରିବ। ଇଆଡ଼େ ପୁଅ କାନ୍ଦୁଛି, ରୋଷେଇ ପାଇଁ ପନିପରିବା କାଟା ହେଉଛି, ବାସନ ଧୁଆ ହେଉଛି, ଘର ମାନେ ଓଳାଓଳି, ବାହାର ଓଳାଓଳି କଲାବେଳେ, ସକାଳୁ ଉଠିକି ମାନେ କଲାବେଳେ ବହୁତ ଟାୟାର୍ଡ଼ ଲାଗିଯାଉଛି। ପୁଣି ରାତିରେ ବାରମ୍ବାର ଉଠିବାକୁ ପଡ଼ୁଛି, ପୁଅ ବାରମ୍ବାର ଉଠୁଛି, ଏମିତି ଚାଲିଛି ଆଉ।
जिन्हें हम सौंधी पूजा के दौरान जलाने वाले हैं।
दुर्गा माँ को 108 कमल के फूल भी चढ़ाए जाते हैं।
ଭାତ ଦେଇଦ।
ହଁ।
और 56 भोग।
କାଲି ଦେଇଦବ ଆଉ।
यानी 56 डिशेस वाला मीट भी।
ଆଇ ଆସ।